ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରିସୋର୍ଟରେ ଧୀରେ ଧୀରେ ଲାଇଟ୍ ଅନ୍ ହେଲାଣି ଆଉ ଏଠି ବାକି କେତେଟାରେ ଅନ୍ ହେଇଛି। ଦେଖନ୍ତୁ କେମିତି ଦେଖାଯାଉଛି। ଏପଟେ ବି ବାକି କେତେଟାରେ ଲାଗିଛି, କିନ୍ତୁ ଆମ ରୁମ୍ ଗୁଡ଼ାକରେ ଲାଗିନି। ଭାଇ, ଲାଗିଗଲା ରେ ଆମ ପଟେ ବି। ୱାଓ! ତ ଦେଖନ୍ତୁ, ଏଇଟା ହେଉଛି ଆମ ରୁମ୍। ଭାଇ, କ'ଣ ଲାଗୁଛି? ମୋ ପୁରା କଷ କଷ। ଗଛ ଜାଗା ଲାଗୁ। ତ ଏବେ ଲାଇଟ୍ ଲାଗି ସାରିଛି ରିସୋର୍ଟରେ ଆଉ ଦେଖନ୍ତୁ, ଲାଇଟ୍ ଲାଗି ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି ସବୁ ଜିନିଷ। ଏଇଟା ସ୍ନାକ୍ସ ଏରିଆଟା, ଯେଉଁଟାକି ସନ୍ଧ୍ୟା ଆଉ ମର୍ଣ୍ଣିଂରେ ରିସୋର୍ଟ ତରଫରୁ ସ୍ନାକ୍ସ ଦିଅନ୍ତି। ତାପରେ ଏପଟେ ଦେଖନ୍ତୁ, ମାନେ ଗଛ ଗୁଡ଼ାକ ବି ଏତେ ସୁନ୍ଦର ଲାଗୁଛି ଆଉ କୁହନ୍ତୁନି। ପୁରା ଗଛ ଗୁଡ଼ାକରେ ବି ଲାଇଟ୍ ପୁରା ହେଇଥିଲା। ଭାଇ, ମସ୍ତ ଲାଗୁଛି। ଏ ଜାଗା ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ତ ଇଏ ହେଲା ଆମ ରୁମ୍। ଓଏ ବାବୁ। क्या? ତ ଏବେ ଆମର ସ୍ନାକ୍ସ ଆସିଯାଇଛି ଆଉ ସ୍ନାକ୍ସରେ ଆଜି ଅଛି ସମୋସା, ତା ସହିତ ଚାହା, ତା ସହିତ ନାଇଟ୍ ଭ୍ୟୁ। ୱାଓ!
ଦେଖନ୍ତୁ, ରାତିରେ ରିସୋର୍ଟର ଲୁକ୍ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ଲାଇଟ୍ରେ, କ'ଣ କହିବି ଭାଇ। ଏଇଟା ଆମର ବନ୍ ଫାୟାର ହେଉଛି, କିନ୍ତୁ ଆଜି ଟିକେ ବର୍ଷା ପାଗ ଅଛି, ସେଥିପାଇଁ ୟାକୁ ବନ୍ଦ କରିକି ରଖାହେଇଛି। ନହେଲେ ଦେଖନ୍ତୁ, ଏରିଆର ଲୁକ୍ ଦେଖନ୍ତୁ। ମ୍ୟାଡ଼ାମକୁ ଗୋଟେ ଦିନରେ ଜ୍ୱର ହେଇଗଲା, ଆଉ ଉଠି ପାରୁନାହାନ୍ତି।
ତ ଫାଇନାଲି ଆମର ଆସିକି ରାତିର ଡିନର ପହଞ୍ଚି ସାରିଛି ଆଉ ଆଜି ଡିନରରେ ଅଛି ଭାତ, ତା ସହିତ ଇଏ ରହିଲା ପାମ୍ପଡ଼, ଇଏ ରହିଲା ଗୋଟେ ଚିକେନ ଆଉ ଇଏ ରହିଲା ଗୋଟେ ପୋଟଳ ତରକାରୀ, ଇଏ ମିଠା ଆଉ ଲାଷ୍ଟରେ ଇଏ ରହିଲା କି ଜାହାଜି କଙ୍କଡ଼ା। ଭାଇ, ୟାଙ୍କର ଫେଭରେଟ୍। ବାପରେ ବାପରେ!
ତ ଗାଇସ୍, ଏବେ ଆମେ ଡିନର ଟେଷ୍ଟ କରିବା ଆଉ ତାର ରିଭ୍ୟୁ ଦେବା। ତ ଗାଇସ୍, ଏବେ କଙ୍କଡ଼ାର ଗୋଡ଼କୁ ଟେଷ୍ଟ କରିବା ଆଉ ଦେଖିବା ତାର କେମିତି ଟେଷ୍ଟ ଅଛି। ଜବରଦସ୍ତ ଭାଇ।
ଲାଷ୍ଟ ଟାଇମ୍ ଆଉଥରେ ଟିକେ ସାଲାଡ଼ ମଗେଇଛି ଆଉ ସାଲାଡ଼ ତ ମୋର ପୁରା ଫେଭରାଇଟ୍ ହେଇଯାଇଛି।
ଏବେ ଆମର ଖାଇବା ସରିଯାଇଛି ଆଉ ୟାଙ୍କର କଙ୍କଡ଼ା ଖିଆ ଏବେ ବି ଚାଲିଛି। କଙ୍କଡ଼ା କେମିତି ଲାଗିଲା?
ଆଜି ଯାଏଁ ଆମେ କେବଳ ଚିଲିକା କଙ୍କଡ଼ା କଥା ଶୁଣିଥିଲେ। ଆଜି ବାଲେଶ୍ୱର କଙ୍କଡ଼ା ଚାଖିଲେ ଭାଇ, ଏତେ ଟେଷ୍ଟି କି ଚିଲିକା ଢାବା ଫେଲ୍ ମାରିବ। ଆ ତୁଳନାରେ ଚିଲିକା ଢାବା କଙ୍କଡ଼ା ପୁରା ଫେଲ୍।
ଆମର ଏଠି ଖାଇବା ସରିଲା ଆଉ ଲାଷ୍ଟରେ ଅଛି ଏଠି ଆମର ରସଗୋଲା, ଆକୁ ଖାଇବା। ଆଉ କେତେ ଖୁସି। ମିଠା ବି ବହୁତ ବଢ଼ିଆ। ମାନେ ଆମେ ସ୍ନାକ୍ସ ସନ୍ଧ୍ୟାରେ ଖାଇଥିଲୁ, ସକାଳେ ଲଞ୍ଚ କରିଥିଲୁ, ଆଉ ଏବେ ଡିନର। ଆଉ ମାନେ ଏମିତି ଗୋଟେ ଜିନିଷ ଖାଇବାରେ ନାହିଁ ଯୋଉଟାକି ଆମକୁ ପସନ୍ଦ ଲାଗେନା। ମାନେ ସବୁ ଏତେ ପରଫେକ୍ଟଲି ଆଉ ଏତେ ଟେଷ୍ଟି। ମାଇ ଗଡ୍।
ଗାଇସ୍, ପ୍ଲେଟକୁ ଦେଖନ୍ତୁ, କଙ୍କଡ଼ା, ବାଲେଶ୍ୱର କଙ୍କଡ଼ା।
ବାଲେଶ୍ୱର କଙ୍କଡ଼ା ପୁରା ପିଲାକୁ ମନ ପାଇଯାଇଛି ନା। ସେ ଚିଲିକା କଙ୍କଡ଼ାକୁ ପୁରା ଭୁଲି ଯାଇଛନ୍ତି, ବାଲେଶ୍ୱର କଙ୍କଡ଼ା ଏବେଠାରୁ ଖାଲି ଜପି ନଉଛନ୍ତି। ଆକ୍ଚୁଆଲି ସତରେ ଖାଇବା ତ ଖାଇବା ଏତେ ଟେଷ୍ଟି ଥିଲା, ଆଉ ମିଠାଟା ବି ଏତେ ସ୍ମୁଥ୍। ମାନେ ମୁଁ ନ ଖାଇବା ଲୋକ ବି ମିଠା ମୁଁ ଆଜି ଖାଇଛି। ମାନେ ଭାବନ୍ତୁ ତାର ଟେଷ୍ଟଟା କେମିତିକା ଭାବରେ ହଉଥିବ। ଆମେ ଏଠି ଆସିଲୁ, ଲଞ୍ଚ ଖାଇଲୁ, ଡିନର ଖାଇଲୁ, ସନ୍ଧ୍ୟାରେ ମୁଁ ସ୍ନାକ୍ସ ଦେଲେ। ମାନେ ସବୁ ତକ ଖାଇବା ନା ଏତେ ଟେଷ୍ଟି, ମାନେ ମୁଁ ତ ଭାବୁଛି କେମିତି ଏମିତି ସବୁ ଯାକ ଟେଷ୍ଟି। ତାପରେ ଆମକୁ ଡିନର ପରେ ଗୋଟେ ରସଗୋଲା ଦେଇଥିଲେ, ଆଉ ସେ ମୁଁ ମିଠା ଖାଇନି, କିନ୍ତୁ ସେ ରସଗୋଲା ଖାଇକି ମୁଁ ତାର ଫ୍ୟାନ୍ ହେଇଯାଇଛି। ମାନେ ଏତେ ଟେଷ୍ଟି ହେଇଥିଲା। ମାନେ କହୁନାହାନ୍ତି, ପେଟ ପୂଜା, ପେଟ ଯଦି ମାନେ ଭଲସେ ପୂଜା ହେଇଗଲା ତ ସବୁ ପେଟ ଶାନ୍ତି ତ ଆତ୍ମା ଶାନ୍ତି। ଆଉ ସେଇ ଜିନିଷଟା ତ ଏତେ ଏଇଠି ଆସି ମତେ ଲାଗୁଛି, ମାନେ ପେଟ ଶାନ୍ତି ତ ପୁରା। ମାନେ ଏତେ ଟେଷ୍ଟି, ମାନେ କୋଉ ଜିନିଷ ନାହିଁ ଯେ ଏମିତି ଟେଷ୍ଟ ହଉନଥିବ ବା କିଛି କମିଥିବ। ସବୁ ଜିନିଷ ପରଫେକ୍ଟ। ଖାଇବାରେ ତ ପୁରା 10 ଅନ୍ 10।
ନାଇଁ, ଆକ୍ଚୁଆଲି ଖାଇବା ବହୁତ ହି ଭଲ ଥିଲା।
ଖାଇବା
ସବୁ ଜିନିଷ ସାଲାଡ଼ଠୁ ଷ୍ଟାର୍ଟ କରିକି ସେ କଙ୍କଡ଼ା ଯାଏଁ ସବୁ ଭଲ ଥିଲା।
ଆମେ ଯାହା ଯାହା ବି ଖାଇଛୁ ସବୁ କିଛି ଟେଷ୍ଟି ଅଛି।